ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଝିଅମାନେ କିପରି ଅଗ୍ନି ଉତ୍ସବ ପାଳନ କରୁଛନ୍ତି। ତ ଯଦି ଆପଣଙ୍କ ଗାଁରେ ଏଇ ଉତ୍ସବଟି ପାଳନ କରାଯାଉଥାଏ, ତ ତାହେଲେ ନିଶ୍ଚିତ ଜଣାଇବେ।
ସକାଳ ପ୍ରଣାମ ଘେନ ହେ ସୂର୍ଯ୍ୟ ନାରାୟଣ, ତୁମରି କୃପାରେ ହେଉ ଶୁଭ ଦିନ, ତୁମରି କୃପାରେ ହେଉ ଶୁଭ ଦିନ। ତୁମ ଦରଶନ ମିଳେ ପ୍ରତିଦିନ, ତୁମେ ସାକ୍ଷାତ ଦେବତା ଚିରନ୍ତନ। ତୁମ ବିନା ଗତି ମୁକ୍ତି ନାହିଁ ତାନ। ହେ ସୂର୍ଯ୍ୟ ନାରାୟଣ, ହେ ସୂର୍ଯ୍ୟ ନାରାୟଣ, ହେ ସୂର୍ଯ୍ୟ ନାରାୟଣ, ହେ ସୂର୍ଯ୍ୟ ନାରାୟଣ।
ସୋନାଲି ଖାଇନି, ଖାଇନି।
65 ଘର।
ବେବିନା, ଭଲ କି ବେବିନା?
ଜାଣିପାରୁନାହାନ୍ତି କିଛି।
ଆଗ ବୁଲେଇ ଦଉଛ।
କ୍ଷୀର ଢାଳି ଦିଅ ଠାକୁର, କ୍ଷୀର ଟିକେ ଟିକେ ଦିଅ। କ୍ଷୀର ଢାଳି ଦଉନା, ଢାଳିଛ?
ସବୁ ପସରା ଟିକେ ଟିକେ ଭୋଗ ସବୁ କାଢିବ।
ଭୋଗ ଖାଲି କାଚ ଏଇଟା ଓହ୍ଲଉଛ ଦରକାର।
ଆଗ ଭୋଗ ଥୋଇବୁ, ତାପରେ ଫେର ପାଣି ବୁଲେଇବୁ ଆଗକୁ। ହଁ।
ପାଣି ବୁଲେଇ ଦିଅନ୍ତି ଆଗେ।
ହଁ, ପାଣି ବୁଲେଇ।
ପାଣି ବୁଲେଇକି ଭୋଗ ଦେଲେ ବି ଚଳିବ।
ହୁଁ, ବାସ୍।
ବ୍ରାହ୍ମଣ ତସଲା ଆଗେ ପାଣି ବୁଲେଇ ଦେଲେ, ତାପରେ ଭୋଗ ଦେବ। ଠାକୁରଙ୍କ କତିକି ଯାଉଛି।
ଭୋଗ ଦେଲେ ସେ ଭୋଗ କତିରେ ଟିକେ ପାଣି।
ତଳେଇ ଦିଅ, ତଳେଇ ଦିଅ, ତଳେଇ ଦିଅ, ଆଉ ଟିକେ ତଳେଇ ଦିଅ।
ତଳେଇ ଦିଅ।
ସକାଳ ପ୍ରଣାମ ଘେନ ହେ ସୂର୍ଯ୍ୟ ନାରାୟଣ, ତୁମରି କୃପାରେ ହେଉ ଶୁଭ ଦିନ, ତୁମରି କୃପାରେ ହେଉ ଶୁଭ ଦିନ। ତୁମ ଦରଶନ ମିଳେ ପ୍ରତିଦିନ, ତୁମେ ସାକ୍ଷାତ ଦେବତା ଚିରନ୍ତନ। ତୁମ ବିନା ଗତି ମୁକ୍ତି ନାହିଁ ତାନ। ହେ ସୂର୍ଯ୍ୟ ନାରାୟଣ, ହେ ସୂର୍ଯ୍ୟ ନାରାୟଣ, ହେ ସୂର୍ଯ୍ୟ ନାରାୟଣ, ହେ ସୂର୍ଯ୍ୟ ନାରାୟଣ।
ଦେଖନ୍ତୁ, ଏବେ ଆମର ଓଷାଟି ସମ୍ପୂର୍ଣ୍ଣ ସରିଯାଇଛି। ଆ ପରେ ପରେ ଆମର ଭୋଗ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଆସିଥିଲେ ନିଶ୍ଚିତ ଭୋଗ ପାଇପାରିଥାନ୍ତେ। ସେଥିପାଇଁ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଭୋଗ ଖାଇଦେଇଛି। ତ ଯଦି ଆମର ଏଇ ପୂଜାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।